ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌରଭ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୌରଭ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା ତରଙ୍ଗର ଗୋଟେ ଟେଲିଫିଲ୍ମ, ଯାହାକି ଟେଲିକାଷ୍ଟ ରିସେଣ୍ଟ ହେଇଛି। ନାଁ ହେଉଛି ପୁଅ ଜନମ ପର ଘରକୁ। ଟାଇଟେଲଟା ଶୁଣି କିଛି ଅଲଗା ଲାଗୁଥାଇପାରେ, ସେମିତି କାହାଣୀ ବି କିଛି ଅଲଗା ଅଛି। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଏ ଫିଲ୍ମଟିର ନିର୍ମାତାମାନେ କିଏ କିଏ। ଏ ଫିଲ୍ମଟିକୁ ଡିରେକ୍ସନ୍ ଦେଇଛନ୍ତି ସଞ୍ଜୟ ନାୟକ ଏବଂ ଷ୍ଟୋରି ଦେଇଛନ୍ତି ଦିଲୀପ ଦାସ। ଏଥିସହିତ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର ଏବଂ ଆପଣମାନେ ମେନ୍ ମେନ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ ସୁଦର୍ଶନ, ହିତେଶା, ଦେବସ୍ମିତା ଏବଂ ବିଶ୍ୱଦୀପକୁ ଏବଂ ବାକି କ୍ୟାରେକ୍ଟରରେ ଭଲ ଭଲ କଳାକାରମାନେ ସବୁ ଅଛନ୍ତି। ତେବେ ଆମେ ଆସନ୍ତୁ ଏବେ ପଏଣ୍ଟ ଉପରକୁ ଆସିବା କଥାର। ଏ ଫିଲ୍ମଟି ଦେଖିସାରିଲା ପରେ ପ୍ରଥମ କଥା ତ ମୁଁ ହସିଛି ବହୁତ। ମଜାକ ଉଡ଼େଇ କହୁନି, ହସିଛି ଏଇଥିପାଇଁ ଯେ ଯେତେବେଳେ ଗୋଟେ ଝିଅକୁ ଯେଉଁ ଘଟଣା ଗୁଡ଼ା କୁହାଯାଏ, ଯେତେବେଳେ ପୁଅକୁ କୁହାଯାଏ, ଯେଉଁମାନେ ଫିଲ୍ମଟି ଦେଖିଥିବେ ଏଇ ପର୍ଟିକୁଲାର ୱାର୍ଡ଼ର ମାନେ ବୁଝିପାରୁଥିବେ। ଅର୍ଥାତ୍ ଗୋଟେ ଯେତେବେଳେ ଝିଅ ବିଦା ହୁଏ, ତାକୁ ବହୁତ ବୁଝାନ୍ତି ବା ଶ୍ୱଶୁର ଘର ଲୋକଙ୍କୁ କୁହନ୍ତି, ମୋ ଝିଅ ଯାଉଛି, ତାକୁ ଭଲିକି ଦେଖିବେ, କଷ୍ଟ ଦେବେନି, କାମ ଜାଣିନି, ତାକୁ ପ୍ରଥମେ ପ୍ରଥମେ ଟିକେ କ୍ଷମା କରିବେ, ଶିଖିଯିବ। ଏଇପରିକା ଜିନିଷ ଝିଅକୁ କୁହାଯାଏ ଯେତେବେଳେ, ଫିଲ୍ମରେ ପୁଅକୁ କୁହାଯାଇଛି। ଆଉ ଏବଂ ଏ ଫିଲ୍ମଟିର କାହାଣୀ ଦର୍ଶାଯାଇଛି 2050 ମସିହାରେ ଘଟଣା କ'ଣ ହେବ। ସେତେବେଳେ ଝିଅମାନଙ୍କ ସଂଖ୍ୟା କମିଯିବ, କାହିଁକିନା ଏବେ ତ କେହି ଝିଅ ଜନ୍ମ କରିବାକୁ ରାଜି ହେଉନାହାନ୍ତି, ଭ୍ରୂଣ ହତ୍ୟା ହେଉଛି। ଏସବୁ ଘଟଣାକୁ ଦେଖେଇ ଏ ଫିଲ୍ମଟି ତିଆରି କରାଯାଇଛି। ତେବେ ଏ ଫିଲ୍ମଟିର ପ୍ଲଟ୍ଟି କିଛି ଏହିପରି ଅଛି ଯେ ଗୋଟେ ବାପାର ତିନୋଟି ପୁଅ, ତାଙ୍କ ବାପା ହେଉଛନ୍ତି ଜଣେ ଡକ୍ଟର। ଡକ୍ଟରଟି ଯିଏ, ସେ ବହୁତ ଭ୍ରୂଣ ହତ୍ୟା କରିଛନ୍ତି ପଇସା ପାଇଁ। ଏଥିସହିତ ଝିଅଙ୍କୁ ପୁଅରେ ଟ୍ରାନ୍ସପ୍ଲାଣ୍ଟ କରିବା, ସେ ବି ପଇସା ପାଇଁ, ଯେଉଁଟା ଇଲିଗାଲ କାମ, ତାକୁ ସବୁ ପଇସା ପାଇଁ କରିଛନ୍ତି। ଏଇ ଘଟଣାକୁ ନେଇକି ଏ ଫିଲ୍ମଟି ତିଆରି ହେଇଛି। ଯେତେବେଳେ ଝିଅଙ୍କ ସଂଖ୍ୟା କମିଯାଉଛି, ପୁଅମାନେ ଯୌତୁକ ଦେଇ ଯେପରି ଝିଅ ସବୁ ବାହା ହେଉଛନ୍ତି ଏବେ, ସେହିପରି ପୁଅ 2050 ମସିହା ବେଳକୁ ବାହା ହେବେ ଏବଂ ଝିଅ ସଂଖ୍ୟା ଯେହେତୁ କମିଯାଇଥିବ, ସେତେବେଳେ ପୁଅମାନେ କାହାକୁ ବାହା ହେବେ, କ'ଣ କରିବେ, ସେଥିପାଇଁ ହଜାର ଆଡ଼େ ବୁଲିବେ। ଏଇଭଳିଆ ସବୁ ଘଟଣାକୁ ନେଇକି ହେଇଛି। ବାକି ଫିଲ୍ମଟିର ପ୍ଲଟ୍ଟି ଭଲ ଥିଲା ଏବଂ ଯେଉଁ ଦର୍ଶାଯାଇଛି ଯେଉଁ କଥା ଗୁଡ଼ିକ, ସେଗୁଡ଼ା ବି ସବୁ ଭଲ ଥିଲା। ବାକି 2050 ମସିହାରେ ଏସବୁ ଘଟଣା ଘଟିବ ଏବଂ ଏଇଟା ବି ଗୋଟେ ମେସେଜ ସୋସାଇଟିକି ଯାଇଛି। ବାକି ଏବେ ଆସନ୍ତୁ ଯିବା କିଛି ନେଗେଟିଭ୍ ପଏଣ୍ଟ ଉପରକୁ ଏ ଫିଲ୍ମର। ପଜିଟିଭ୍ ପଏଣ୍ଟ, ଭଲ ପ୍ଲଟ୍ ଥିଲା, ମେସେଜ ବାଲା ଥିଲା, ବହୁତ ଜିନିଷ ଥିଲା। ଏବଂ ଏବେ ନେଗେଟିଭ୍ କଥା ଉପରକୁ ଆସିଲେ ଆମେ ଦେଖିବାକୁ ପାଇବା ଯେ ଏ ଫିଲ୍ମଟିରେ ସିରିଏଲ୍ କଳାକାରମାନଙ୍କୁ ନିଆଯାଇଛି ସତ, ସେମାନଙ୍କୁ ବି ଯଦି ସେପରିକା ଟ୍ରିଟ୍ କରାଯାଇଥାନ୍ତା, ସେମାନେ ବି ଭଲ କି ପ୍ରେଜେଣ୍ଟେସନ୍ କରିଥାନ୍ତେ। ପ୍ରେଜେଣ୍ଟେସନ୍ ସମସ୍ତଙ୍କ ଠିକ୍ ଅଛି, କହୁନି ଖରାପ, କିନ୍ତୁ ଫିଲ୍ମଟିକୁ ଫିଲ୍ମ ପରିକା ପ୍ରେଜେଣ୍ଟେସନ୍ କଲେ ଭଲ ଲାଗିବ। ସିରିଏଲ୍ ପରିକା କଲେ ଡ୍ରାମା, ସସ୍ପେନ୍ସ ସବୁ ରହିବ ସତ, କିନ୍ତୁ ଏ ଦର୍ଶକଟିକୁ ଫିଲ୍ମ ଦେଖୁଥିବା ଲୋକ ପସନ୍ଦ କରିପାରିବେନି। ସିରିଏଲ୍ ଦେଖୁଥିବା ଲୋକ ଏବଂ ଯେଉଁ କ୍ୟାରେକ୍ଟର ଗୁଡ଼ିକ ଥିଲେ ଆମର ମେନ୍ ମେନ୍ କ୍ୟାରେକ୍ଟର, ସୁଦର୍ଶନ ହୁଅନ୍ତୁ, ହିତେଶା ହୁଅନ୍ତୁ ବା ଦେବସ୍ମିତା ହୁଅନ୍ତୁ ବା ବିଶ୍ୱଦୀପ ହୁଅନ୍ତୁ, ଯେଉଁମାନେ ସବୁ ସିରିଏଲ୍ କରନ୍ତି, ସମସ୍ତେ ସିରିଏଲ୍ ଆର୍ଟିଷ୍ଟ, ତାଙ୍କୁ ସିରିଏଲ୍ ଦର୍ଶକ ଗ୍ରହଣ କରିନେବେ। କିନ୍ତୁ ଯଦି ସେହିପରିକା ଟ୍ରିଟମେଣ୍ଟ କରାଯାଇଥାନ୍ତା ମୁଭି ଟାଇପ୍ର, ତେବେ ଘଟଣାଟି ମୁଭି ଦେଖୁଥିବା ଲୋକଙ୍କୁ ଆକୃଷ୍ଟ କରିଥାନ୍ତା। ତଥାପି ଓଭରାଲି ସମସ୍ତଙ୍କର ଆକ୍ଟିଂ ଠିକ୍ଠାକ୍ ଅଛି। ଆଉ ଗୋଟେ କଥା, ଯେଉଁ ଘଟଣାଟିକୁ ଦେଖାଯାଇଛି 2050 ମସିହା ବେଳକୁ, ମାନେ ଝିଅକୁ ଯେମିତି ଦେଖା କରିବାକୁ ଆସନ୍ତି ଝିଅ ବିଦା ପରେ ବା ଗିଫ୍ଟ ନେଇ ଆସନ୍ତି ଝିଅ ଦେଖା ପାଇଁ, ସେମିତି ଜ୍ୱାଇଁ ଦେଖାରେ ବି ଆସୁଛନ୍ତି। କିନ୍ତୁ ସବୁ କଥାରେ ଠିକ୍ ଅଛି, କିନ୍ତୁ ଏତେ ବି ଇଲଜିକାଲ କରିବାର ନଥିଲା ଯେ ଝିଅମାନେ ଯାହା କରିବେ ପୁଅମାନେ ସେୟା କରିଥିବେ, ଝିଅମାନେ ଯାହା କଲେ ପୁଅମାନେ ମୁହଁ ଦେଖିବାକୁ, ଏମିତିକି ସାବିତ୍ରୀ ବ୍ରତ ବି କରୁଛନ୍ତି ପୁଅମାନେ। ଏଇ ଛୋଟ ଛୋଟ ଜିନିଷ ଟିକେ ଖଟକା ଲାଗିଲା। ଆଉ ହସିଛି ଏଇଥିପାଇଁ ଯେ ବିଭିନ୍ନ କଥା ଯେତେବେଳେ କୁହାଯାଏ ପୁଅମାନଙ୍କୁ ଝିଅଙ୍କ କଥା, ଟିକେ ହସ ଆସିଥିଲା। କିନ୍ତୁ ମୁଁ ଏ ଫିଲ୍ମଟିକୁ ରେସପେକ୍ଟ ଦେଉଛି କାହାଣୀ ଥ୍ରୁରୁ ଏବଂ କିଛି ନୂଆ ପ୍ରଚେଷ୍ଟା କରିଥିବାରୁ ଭଲ ଲାଗିଲା ତରଙ୍ଗର ଏ ଟେଲିଫିଲ୍ମଟି। ଆଉ ଓଭରାଲି ଯେଉଁ ଯେଉଁ କଥା ଗୁଡ଼ିକ କହିଲି, ସେଗୁଡ଼ିକ ମୋ ପର୍ସନାଲ୍ ଓପିନିଅନ୍। ମୁଁ କାହାର କଥାକୁ ମାନେ କାହା ମତ ଉପରେ ମୋ କଥାଟାକୁ ଲଦି ଦେବାର କିଛି ଉଦ୍ଦେଶ୍ୟ ନୁହଁ। ମୋ ପର୍ସନାଲି କଥାଟା କହିଲି। ଓଭରାଲି ସବୁ ପରେ ମୋତେ ବେଶୀ ଭଲ ଲାଗିଲା ଯେଉଁ ଫିଲ୍ମଟିର ଟାଇଟେଲ୍ ସଙ୍ଗ୍ ଥିଲା, ସେଇଟା ଓଡ଼ିଆ ଛୁଙ୍କ ସହିତ ନିର୍ମାଣ କରିଥିଲେ ଅଭିଜିତ ମଜୁମଦାର ସାର୍, ଲେଖିଥିଲେ ଦେବୀଦତ୍ତ ମହାନ୍ତି, ଯିଏ ତରଙ୍ଗର ଜଣେ ହେଡ଼୍ କହିଲେ ଅତ୍ୟୁକ୍ତି ହେବନି। ସେ ଲେଖିଥିଲେ ଦେବୀଦତ୍ତ ମହାନ୍ତି ସେ ଲିରିକ୍ସ ଗୁଡ଼ିକ। ଛାଡ଼ନ୍ତୁ ସେ କଥା।
ବାକି ଆମେ ଆସିବା ଫିଲ୍ମ ଉପରକୁ। ଫିଲ୍ମଟି ଓଭରଅଲି ଭଲ ଲାଗିଛି। ଟେଲିଫିଲ୍ମ ଯେହେତୁ, ଆଉ ବେଶୀ କିଛି ଆଶା ରଖିକି ବି କହିହେବନି। କିନ୍ତୁ ଫିଲ୍ମଟିକୁ ଗୋଟେ ପଏଣ୍ଟ କହିବି ଲାଷ୍ଟକୁ, ଫିଲ୍ମଟିକୁ ଫିଲ୍ମ ଭଳି ପ୍ରେଜେଣ୍ଟ କରନ୍ତୁ। ସିରିଏଲ୍ ଟାଇପ୍ର ବେଶୀ ସସ୍ପେନ୍ସ, ଇଲଜିକାଲ୍ ଥିଙ୍ଗ ଦେଖାନ୍ତୁନି, କାହିଁକିନା ଫିଲ୍ମ ଦେଖୁଥିବା ଲୋକମାନେ ୟାକୁ ଜଲ୍ଦି ଗ୍ରହଣ କରିପାରୁନାହାନ୍ତି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଫିଲ୍ମ କିମ୍ବା ନ୍ୟୁ ଅପଡ଼େଟ୍କୁ ନେଇକି। ମୁଁ ସୌରଭ ରହୁଛି। ଜୟ ଜଗନ୍ନାଥ।